ତରଭୁଜ ଦୋକାନରେ ରହିବି, ଏଠି ପାର୍ଟ ଟାଇମ୍ ଜବ୍ କରିବି, ମାନେ ପ୍ୟାସ୍ ବୁଝିଯାଏ।
Tasty cold coffee, wow.
Hey guys, welcome back to my channel. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଉ ଏବେ ମୁଁ ଗାଧେଇକି ଜଷ୍ଟ ଆସିଛି, ମାନେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି। ଆଉ ଆଜି ତ ହେଉଛି ମଙ୍ଗଳବାର, ମାନେ ଏଇଟା ଚୈତ୍ର ମାସ ମଙ୍ଗଳବାର। ଆଉ ଆଜି ମଙ୍ଗଳବାର ଗୋଟେ ମଙ୍ଗଳାଙ୍କର ଯେଉଁ ପୂଜା ହୁଏ, ମାନେ ଦାଣ୍ଡରେ ଯେଉଁ ମାଟିରେ କରିକି, ମୁଁ ଜାଣିନି ଏତେ ସେ ବିଷୟରେ କ'ଣ କନ୍ଥେଇ ପନ୍ଥେଇ, ହଁ, ସେ ମଙ୍ଗଳାଙ୍କର କ'ଣ ପନ୍ଥେଇ କରିକି ପୂଜା କ'ଣ ହୁଏ। ମୁଁ ଦେଖେଇଦେବି ସେଇଟା, ଆପଣ ମୁଁ ଦେଖେଇଲେ ଆପଣମାନେ ବୁଝିଯିବେ। ବାସ୍ ମୁଁ ଏତିକି ଜାଣିଛି ମଙ୍ଗଳାଙ୍କୁ ପୂଜା କରନ୍ତି ତ ପଣା ଫଣା ଦିଆ ହେଇକି। ତ ଆଜି ଯେହେତୁ ସେ ପୂଜା, ତ ବୋଉର ଆଜି ଉପାସ, ବୋଉ ଆଜି କିଛି ଖାଇବନି। ଆଉ ବୋଉ ବି ଯିବ ସେଠିକି ପୂଜା କରିବା ପାଇଁ। ଆଉ ସେମିତିରେ ବୋଉର ବି ଟିକେ ଦେହ ଭଲ ନାହିଁ, ତ ଆଜି ରୋଷେଇବାସ ମୁଁ କରିବି। ତ ସେଥିପାଇଁ ମୁଁ ରୋଷେଇବାସ ଆଉ କ'ଣ କ'ଣ ଆଇଟମ୍ କରିବି ସେଇଟା ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି। ଆଜି ତ ମଙ୍ଗଳବାରରେ ମାନେ ସବୁ ପୁରା ସାଧା ହେବ, ବିନା ପିଆଜ ରସୁଣ, ସବୁ ପୁରା ଅରୁଆରେ। ତ ରୋଷେଇବାସ କରିସାରିଲା ପରେ ମୁଁ ଦେଖେଇବି କ'ଣ କ'ଣ ରୋଷେଇ କରିଛି। ଆଉ ମୁଁ ଦେଖେଇ ପାରିବିନି ରେସିପିଟା କେମିତି କ'ଣ ରୋଷେଇ ହେଉଛି, କାହିଁକିନା ଆଜି ମୁଁ ରୋଷେଇ କରୁଛି। ବୋଉ ରୋଷେଇ କଲେ ସିଏ କ୍ୟାମେରା ଧରେ,
ରୋଷେଇ କଲେ ସିଏ କ୍ୟାମେରା ଧରେ।
क्या क्या बोला तूने? नहीं, पहले क्या बोला?
ମାନେ ସରି, ବୋଉ ରୋଷେଇ କଲେ ସିଏ ରୋଷେଇ କରେ, ମୁଁ କ୍ୟାମେରା ଧରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦିଏ, ବଟ୍ ଆଜି ତ ଦେଖେଇ ପାରିବିନି because ମୁଁ ରୋଷେଇ କରୁଛି। ତ ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ତ ଏଠି ମୁଁ ଡାଲି ବସେଇ ଦେଇଛି ଇଣ୍ଡକ୍ସନରେ, ଆଉ ଏଠି ଭାତ ବସେଇଛି। ଗୋଟେ ତ ଡାଲି ବସେଇଛି, ଏବେ ଏଠି ପରିବା ସବୁ କାଟି ରଖିଦେଇଛି। ଏଇଟା ଗୋଟେ ମିକ୍ସ ଭଜା ହେବ, ଏଥିରେ ଛୁଇଁ, ପୋଟଳ ଆଉ କୋବି ଆଉ ରହିଲା ଆଳୁ, ଏସବୁ ପଡ଼ିଛି। ଆଉ ଏପଟେ ଆମର ଶାଗ ବାଛି ରଖିଦେଇଛି, ଶାଗ ବାଛିକି ଧୋଇ ଦେଇଛି, ଶାଗ ହେବ, ଶାଗରେ ବି ଟିକେ ପରିବା ହେରିକା ପଡ଼ିବ। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏଠି ମୋର ଶାଗ ଭଜା ରେଡ଼ି, ଏପଟେ ମିକ୍ସ ଭଜା ରେଡ଼ି, ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଛେଚା ଦିଆହେଇଛି ଗୁଣ୍ଡ ହେଇକି। ଡାଲି ବି ରେଡ଼ି ହେଇଗଲା। ଫାଇନାଲି ମୋ ରୋଷେଇବାସ ସରିଗଲା। ଆଉ ଏତେ ଗରମ, ଏତେ ଗରମ ହେଉଛି, ମାନେ ମୋ ଝାଳରେ ମୋ ଡ୍ରେସ୍ ଫ୍ରେସ୍ ପୁରା ଓଦା ହେଇଯାଇଛି। ଆଉ ମୋ ହାଲତ ଯାହା ହେଇଛି ଆପଣମାନେ ତ ଦେଖିପାରୁଥିବେ। ତ ମୁଁ ମୋ ଭାଇକି ପଠେଇଥିଲି ଗୋଟେ ଟାଟା ଗ୍ଲୁକୋ ଆଣିବା ପାଇଁ। ଆକ୍ଚୁଆଲି ମୋତେ ଏଇଟା ପିଇବାକୁ ବହୁତ ବଢ଼ିଆ ଲାଗେ। ତ ଦୁଇ ତିନିଟା ଫ୍ଲେଭର୍ ଆସେ, ଅରେଞ୍ଜର ଆଉ ଗୋଟେ କ'ଣ, ବଟ୍ ମୋତେ ଏଇ ଲେମନ୍ଟା ବହୁତ ବଢ଼ିଆ ଲାଗେ, ପିଇଦେବା ଟିକେ। ଯେତେବେଳେ ବି ଚିରେ ମୋ ଉପରେ ସବୁବେଳେ ଢାଳି ହେବା କଥା ଢାଳି ହେବ। ଏବେ ବି ଟିକେ ଢାଳି ହେଲା, ମୁଁ ଯାଇ ପୋଛି ହେଇକି ଆସିଲି। ମାନେ ଆତ୍ମା ଶାନ୍ତି। ଖରାଦିନେ ଖାଲି ଥଣ୍ଡା ଥଣ୍ଡା ପିଇଲେ ଯେଉଁ ଶାନ୍ତି ଲାଗେ, ସେ ଶାନ୍ତି ଆଉ କେଉଁଠି ନାହିଁ। ଫ୍ରିଜରେ ଦୁଇଟା ଅଛି, ମାନେ ଏଇଟା ଗୋଟେ ସ୍ମୁଥ୍ ଅଛି ଆଉ ଏଇଟା ଗୋଟେ, ଦୁଇଟା ଆହୁରି ଥୁଆ ହେଇଛି। ଏଇଟା ଆଉ ଟିକେ ପରେ ପିଆ ହେବ ଏ ଦୁଇଟା ଯାକ। ବଡ଼ ଥଣ୍ଡା ଆଣିଲେ କ'ଣ ହୁଏ କି, ମାନେ ଯଦି ସ୍ପ୍ରାଇଟ୍ ଫ୍ରାଇଟ୍ ପିଇଲେ, ସ୍ପ୍ରାଇଟ୍ କି ଥମ୍ସଅପ୍ ଏସବୁ ଟିକେ ପିଇଲେ ମାନେ ପ୍ୟାସ୍ ବୁଝିଯାଏ। କିନ୍ତୁ ସେସବୁ ଥରେ ଓପନ୍ କଲା ପରେ ତାପରେ କିଛି ଦିନ ପରେ, ମାନେ ଯଦି ଆଜି ଓପନ୍ କରି କାଲିକି ପିଇଲେ ସେ ଚିନି ପାଣି ଭଳିଆ ଲାଗେ। ସ୍ପ୍ରାଇଟ୍ ତ ପୁରା ଚିନି ପାଣି ଭଳିଆ ଲାଗେ। ସେଥିପାଇଁ ବେଟର୍ ଛୋଟିଆ ଛୋଟିଆ ଆଣିବ, ଯେତେବେଳେ ଇଚ୍ଛା ହେବ ପିଇବ। ତ ମୁଁ ତ ଏଇଆ କରେ।
ତ ଏଇଟା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ନା ମାଟିରେ ତିଆରି କରି ପୂଜା କରନ୍ତି, ଯେଉଁ ମଙ୍ଗଳାଙ୍କର ପୂଜା ହୁଏ, ଏଇଟା ହେଉଛି ସେଇଟା ମାଟିରେ ଏଇଟା ତିଆରି ହେଇଛି। ଆଉ ଏବେ ବୋଉ ଏଠି ସବୁ ସେ ଯେଉଁ ମାଟିରେ ତିଆରି ହେଇଥିଲା ତାକୁ ଫୁଲରେ ସଜେଇକି ଆଉ ସବୁ ଯାହା ପୂଜା ପାଇଁ ଦରକାର ସେସବୁ ସଜାସଜି କରୁଛି। ଆଉ ଏଇଟା ମୁଁ ମାନେ ଉପରୁ ବାଲକୁନିରେ ଛିଡ଼ା ହେଇକି ଜୁମ୍ରେ ଭିଡ଼ିଓଟା ନେଇଛି, ତ ଟିକେ କ୍ଲିଅର୍ ନ ଦେଖାଯାଇଥାଇପାରେ।
ଏଇଠି ଏବେ ପୂଜା କରୁଛନ୍ତି, ପୂଜା ସବୁ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମାନେ ସାହିର ସବୁ ସ୍ତ୍ରୀ ଲୋକମାନେ, ମାନେ ଆଣ୍ଟି ମାନେ ସବୁ ଏଇଠି ପୂଜା କରୁଛନ୍ତି।
ଆଉ ମୁଁ ଯେହେତୁ ଏଇଟା ଉପରୁ ମାନେ ବାଲକୁନିରୁ ଭିଡ଼ିଓଟା କରିଛି, ତ ସବୁ ତାର ହେରିକା ସବୁ ଦେଖାଯାଉଛି। ଏବେ ପୂଜା ସରିଗଲା, ଆଉ ଯେଉଁ ସେ ମାଟିରେ ତିଆରି ହେଇଥିଲା ସେଥିରେ ପଣା ଢଳା ହେଉଛି। ଆଉ ସେ ପଣାରୁ ସମସ୍ତେ ମାନେ ଯେଉଁମାନେ ଉପାସ କରିଥିବେ ପାଦୁକା ହେରିକା ସବୁ ପାଇବେ।
ପୂଜାପୂଜି ସରିଯାଇଛି। ବୋଉ ଭୋଗ ଆଉ ଏପଟେ ରହିଲା ଗ୍ଲାସରେ ପଣା, ଏସବୁ ନେଇକି ଆସିଛି। ସେ ଏବେ ଏହାକୁ ହିଁ ପାଇବ ଆଉ ଖାଇବ।
ମୁଁ ମାନେ ଖାଇ ପିଇକି ଶୋଇପଡ଼ିଥିଲି, ଏବେ ଉଠିଲି। ଆଉ ମୁଁ ତ ଆଜି କ'ଣ କ'ଣ ରୋଷେଇ କରିଥିଲି ସବୁ ଆପଣମାନଙ୍କୁ ମାନେ କହିଥିଲି, ଆଉ ଛୋଟ ଛୋଟ କ୍ଲିପ୍ସ ନେଇକି ଆପଣମାନଙ୍କୁ ଦେଖେଇଥିଲି। ଆଉ ବୋଉ ତ ଆଜି କିଛି ଖାଇଲାନି, ସେ ଖାଲି ସେ ଫ୍ରୁଟ୍ସ ହେରିକା ଏସବୁ ଯାହା ପୂଜାପୂଜି କରିକି ଆଣିଥିଲା ସେସବୁ ଖାଇଲା। ଆଉ ମୁଁ ବାପାଙ୍କୁ ଆକ୍ଚୁଆଲି ଫୋନ୍ କରି କହିଥିଲି ଗୋଟେ ତରଭୁଜ ଯେଉଁ ୱାଟରମେଲନ୍ ଆଣିବା ପାଇଁ, ତ ସେଇଟା ଏବେ ଯାଉଛି କାଟିବି, ତାପରେ କାଟିକି ସେଇଟା ବୋଉ ଖାଇବ। ମୋତେ ବହୁତ ଭଲ ଲାଗେ, ମୁଁ ଟିକେ ଖାଇଦେବି ତା ବାହାନାରେ। ଆଉ ମାନେ ସିଏ ଏତିକି ଖାଇବ, ମୁଁ ଏତେ ଟିକେ ଖାଇଦେବି ଆଉ।
समझ रहे हो? समझ रहे हो आप? समझ रहे हो ना?
ତ ଏଇଟା ରହିଲା ମୋ ତରଭୁଜ, ମିନ୍ସ ୱାଟରମିଲନ୍। ଆଉ ଏଠି ଗୋଟେ ଛୁରୀ ନେଇଛି, ତାକୁ କଚ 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 କରିକି କାଟିଦେବି, ତାପରେ ଖିଆ ହବ। ଆଉ ଗୋଟେ ବାହାଦୁରିଆ ନେଇଗଲା, କହିଲା ତୁ କାଟି ପାରିବୁନୁ, ମୁଁ କାଟିବି, ତୁ ଦେ। ତ ସିଏ ଆମର ଏବେ କାଟୁଛି। ଗଲା ଏପଟକୁ ପଳେଇ ଆସିଲା।
ଯୋଉ
ଜୟ ବଜରଙ୍ଗବାଲି। ପୁରା ନାଲି ନାଲି। ତ ଏବେ ଫେର ମୋ ପାଖକୁ ଟ୍ରାନ୍ସଫର ହେଇଗଲା, ମୁଁ ଏବେ ତାକୁ କାଟିବି, ମାନେ ମିଶି ମାସିକି କାଟୁଛୁ, ଭାଗ ବଣ୍ଟା ବଣ୍ଟି ହେଇକି।
ହୁଁ।
ଆଉ ତ ଏଇ ଟାଇପ୍ର କଟା ହବ। ତାପରେ ମାନେ ଏଇ ଟାଇପ୍ର ମୁଁ କାଟେ, ଆପଣମାନେ କେମିତି ଆଉ କାଟନ୍ତି ମୁଁ ଜାଣିନି, ବାସ୍ ମୁଁ ଏଇ ଟାଇପ୍ର କାଟେ। ତାପରେ ତାକୁ ଏମିତି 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 କରିଦେଲେ ଏଇଟା କ'ଣ ହୁଏ ନା, ଏଇ ଟାଇପ୍ର ପିସ୍ ପିସ୍ ବାହାରିଯିବ। ତାପରେ ଖାଇବେ ୟମି ୟମି ଟେଷ୍ଟି ଟେଷ୍ଟି। ଆଉ ଦେଖନ୍ତୁ ସବୁତକ ପିସ୍ କେମିତି ଅଲଗା ଅଲଗା ହେଇଯାଇଛି। ତ ଏଇଟା ଗୋଟେ ଖୋଲା ହେଇ ରଖା ହେଇଗଲା। ମୁଁ ଯାଉଛି ଗୋଟେ ଯୋଉ କ'ଣ କହିଲୁ ତରଭୁଜ ଦୋକାନରେ ରହିବି, ଏଠି ପାର୍ଟ ଟାଇମ୍ ଜବ୍ କରିବି, ସେମିତି ତାକୁ କାଟି କାଟିକି ଦେବି, ଯେଉଁ ଲୋକମାନେ ଆସିବେ ତାଙ୍କୁ ଏମିତି ସାଇଜ୍ କରିକି କାଟିକି ଦେବି, ସବୁ ଖାଇବେ। ଆଉ କେତେ ବଢ଼ିଆ ହବ କହିଲୁ। ଟିକେ ଉପରେ ଟିକେ ମାନେ ବିଟ ଲୁଣ ପକେଇ ଖାଇଲେ ବହୁତ ବଢ଼ିଆ ଲାଗେ। ପୁରା ମିଠା ଅଛି। ତ ଆକ୍ଚୁଆଲି ମୋତେ ନା ମାନେ ଶୀତ ଦିନେ ହଟ୍ ହଟ୍ କଫି ପିଇବାକୁ ବହୁତ ବଢ଼ିଆ ଲାଗେ, ଆଉ ଖରା ଦିନେ କୋଲ୍ଡ କଫି ଓ ମାନେ ବହୁତ ହିଁ ବଢ଼ିଆ ଲାଗେ। ମୋତେ କୋଲ୍ଡ କଫି ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଆଜି ସେଥିପାଇଁ ମୁଁ ଭାବିଲି ଟିକେ କୋଲ୍ଡ କଫି ଇଭିନିଂରେ ପ୍ରିପେୟାର କରିକି ପିଇବି, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କୋଲ୍ଡ କଫି ବନଉଛି। ଯଦି ବି ଆପଣମାନଙ୍କୁ ଟିକେ ଭଲ ଲାଗିବ ସେଇ ଟାଇପ୍ର ବନେଇକି ପିଇପାରିବେ। ଦେଖୁଛନ୍ତି କେତେ ଝାଳ, ଏ ଚଷମାଟା ଏମିତି ଖାଲି ଗଳି ପଡ଼ୁଛି, ମୁଁ ଖାଲି ଦିନ ରାତି ଏମିତି ତାକୁ ଟେକୁଛି। ତ ମୁଁ ଏବେ ଯାଉଛି କୋଲ୍ଡ କଫି ବନେଇବା ପାଇଁ, ଆପଣମାନେ ବି ଚାଲନ୍ତୁ ଦେଖିବେ ମୁଁ କୋଲ୍ଡ କଫି କେମିତି ବନଉଛି।
ତ ମୁଁ ଏଠି ଫାଷ୍ଟ କ୍ଷୀର ନେଇଛି ଆଉ କ୍ଷୀରକୁ ମାନେ ଫୁଟେଇକି ତାକୁ ଥଣ୍ଡା କରିଦେଇଛି। ତ ସେଇ କ୍ଷୀର ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ହିଁ କ୍ଷୀର ନେଇଛି। ଆଉ ମୁଁ ଏବେ ଗୋଟେ ମିକ୍ସଚର୍ ଜାର୍ରେ ସେ କ୍ଷୀରକୁ ଆଡ଼୍ କରୁଛି। ଏବେ ମୁଁ ଏଥିରେ ଚିନି ଆଡ଼୍ କରୁଛି, ଆଉ ଆପଣମାନେ ଆପଣଙ୍କ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ଚିନି ଆଡ଼୍ କରିବେ। ଠିକ୍ ଗୋଟେ ଗ୍ଲାସ୍ ଯେହେତୁ କ୍ଷୀର ନେଇଛି, ତ 2 ଚାମଚ ଚିନି ପକାଉଛି। ତ ଏବେ ମୁଁ ଗୋଟେ ବାଉଲ୍ ନେଇଛି ଆଉ ସେଥିରେ ଆମର ଯେଉଁ 2 ଟଙ୍କିଆ କଫି ମିଳେ, ସେଇ କଫିରୁ ଗୋଟେ କାଢ଼ି ନେଇଛି। ଆଉ ସେଥିରେ ମୁଁ ଏବେ ଟିକେ ପାଣି ପକାଇକି ତାକୁ ଟିକେ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏବେ ଏତିକି ପାଣି ନେଇଛି ଆଉ ତାକୁ ଗୋଟେ ସ୍ପୁନ୍ ନେଇକି ତାକୁ ଭଲସେ ମିକ୍ସ କରିନେଉଛି। ତ ଏଇଟା ତ ଏବେ ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ମୁଁ ଯେଉଁ କ୍ଷୀର ନେଇଥିଲି ସେଥିରେ କିଛି ଆଇସ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ କିଛି ଥଣ୍ଡା ପାଣି ବି ନେଇପାରିବେ। ତ ମୁଁ ଏଠି ଆଇସ୍ ନେଇସାରିକି ସେଥିରେ ମୁଁ ଏବେ ଯେଉଁ ମିକ୍ସ କରିକି ରଖିଥିଲି କଫି ଆଉ ପାଣି, ସେଇଟାକୁ ମୁଁ ଏବେ ଏଥିରେ ଆଡ଼୍ କରୁଛି।
ଦେନ୍ ମୁଁ ଏଠି ଗୋଟେ ଚକୋଲେଟ୍ ମିଲ୍କର ସ୍ମୁଥ୍ ନେଇଛି, ଯେଉଁଟା ପକେଇଲେ ମାନେ କୋଲ୍ଡ କଫିରେ ବହୁତ ଟେଷ୍ଟ ଲାଗିବ। ଏବେ ସବୁକୁ ମୁଁ ଭଲସେ ମିକ୍ସଚର୍ ଜାର୍ରେ ମିକ୍ସ କରି ନେଉଛି। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କୋଲ୍ଡ କଫି। କେତେ ବଢ଼ିଆ ଲାଗୁଛି ଆଉ ଉପରେ କେତେ ଫେଣ ଭଳିଆ ଅଛି। ଆଉ ଏଇଟା ମୋତେ ଲାଗୁଛି ବହୁତ ବଢ଼ିଆ ହିଁ ଲାଗିବ। ତ ମୁଁ ଏଠି ଗୋଟେ କାଚ ଗ୍ଲାସ୍ ନେଇଛି ଆଉ ସେଥିରେ ମୋର ଯେହେତୁ ଚକୋଲେଟ୍ ସିରପ୍ ନଥିଲା, ତ ମୁଁ ସେଥିପାଇଁ ଟିକେ କଫିକୁ ଚାରିପଟେ ଲଗେଇ ଦେଇଛି। ଏବେ ସେଥିରେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ସେସବୁକୁ ଓଜାଡ଼ି ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ତାପରେ ଗୋଟେ ବର୍ନଭିଟା ନେଇଛି, ବର୍ନଭିଟା ଗାର୍ନିସିଂ କରିବା ପାଇଁ ନେଇଛି। ଆଉ ମାନେ ଏଇଟା ଆକ୍ଚୁଆଲି ଉପରେ ପକେଇଲେ ବହୁତ ଆଟ୍ରାକ୍ଟିଭ୍ ଲାଗେ, ମାନେ ଆଖି ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ଆସିବ ବଢ଼ିଆ। ଆଉ ଦେନ୍ ମୁଁ ତା ଉପରେ ଆମର ଯେଉଁ ଚକୋଲେଟ୍ ଚିପ୍ସ ଆସେ, ସେ ଚକୋଲେଟ୍ ଚିପ୍ସ ରଖିଛି, ଯେଉଁଟା ଡେକୋରେଟ୍ କରିବା ପାଇଁ। ତ ଏଇଟା କୁହନ୍ତି ଆକ୍ଚୁଆଲି ଗୋଟେ ଜୁଗାଡ଼। ଆଉ ଏଠି ଆମର ରେଡ଼ି ହେଇଯାଇଛି କୋଲ୍ଡ କଫି। ଆଉ ଦେଖିବାକୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ ମୁଁ ଏଥିରେ ଗୋଟେ ଷ୍ଟ୍ର ନେଇଯାଇଛି ଆଉ ଚାଲନ୍ତୁ ଟେଷ୍ଟ କରିବା ଆମର ଟେଷ୍ଟି କୋଲ୍ଡ କଫି।
ତ ଫାଇନାଲି ମୋର କୋଲ୍ଡ କଫି ଏଠି ରେଡ଼ି ହେଇଯାଇଛି ଆଉ ଲୁକ୍ସ ଦେଖନ୍ତୁ କେତେ ମସ୍ତ ହେଇଛି। ଆଉ ମୁଁ ଏବେ ଟେଷ୍ଟ କରି ଦେଖୁଛି କେମିତି ହେଇଛି। ୱାଓ, ବଢ଼ିଆ ଲାଗୁଛି। ଆପଣମାନେ ବି ନିହାତି ଏଇଭଳି ଭାବେ ଥରେ କୋଲ୍ଡ କଫି ପ୍ରିପେୟାର କରନ୍ତୁ, ବହୁତ ହିଁ ଟେଷ୍ଟି ୟମି ଅଛି। ତ ମୁଁ ଏବେ ପିଇ ଦେଉଛି, ନହେଲେ ଗରମ ହେଇଯିବ କୋଲ୍ଡ କଫିଟା ମୋର, ଆଉ କୋଲ୍ଡରେ ମାନେ ହଟ୍ କଫି ହେଇଯିବ। ସୋ ମୋ ବ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ଏତେ ଟିକେ ଏନ୍ଜୟ କରିଥିବେ। So like, comment and share, share, share. Take care, bye bye, love you all.